ହ୍ୟାଲୋ ଭିଉଅର୍ସ, ଆଜି ଆମେ MA Odia first semester MA Odia four ପେପରକୁ ତାର କ୍ୱେଶ୍ଚନ୍ ଆନ୍ସର୍, ଆସାଇନମେଣ୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସ୍ କରିବା। କେଶ ମୁକୁଟ ନିବାସ ଦଶନେ ତୃଣ ଅଜସ୍ର ପଳାୟିତ ରିପୁକମ୍ପ ବେଶ ହେ ସ୍ତରୀ ବେଶଧାରୀ ନାରୀ ମଧ୍ୟ କି ନିବାସ କରି ଲତା ବୃକ୍ଷ ବୀର ପ୍ରାୟ ଦେଶ ହେ। ଉକ୍ତ ପଦରେ କେଉଁ ରସର ବ୍ୟବହାର କରାଯାଇଛି? ଭୟାନକ ରସ। ଆମ କନ୍ୟା ଯାଚିବା ନହିବା ସହମତ କରିବା କରିବ ଯେମନ୍ତେ ଉପାୟ ତେମନ୍ତେ, ଏଥିରେ କେଉଁ ବକ୍ରତା ପ୍ରୟୋଗ କରାଯାଇଛି? ବଚନ ବକ୍ରତା। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ରତି। ବୃତ୍ତ ବା ଛନ୍ଦ ସାହାଯ୍ୟରେ ଯଥାର୍ଥ ଭାବ ପ୍ରକାଶ କଲେ କେଉଁ ଚିତ୍ୟ ହୋଇଥାଏ? ସରି, ତାର କ୍ୱେଶ୍ଚନ୍ ଆନ୍ସର୍ ହେଇନି। ଯେତେବେଳେ କୌଣସି ପଦରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ ହୋଇ ପଦର ଚମତ୍କାର ଆୟୋଜନ କରିଥାଏ, ସେତେବେଳେ ସେଠାରେ କେଉଁ ବକ୍ରତା ହୋଇଥାଏ? ଦ୍ୱିବର୍ଣ୍ଣ ବକ୍ରତା। ବିଭାଭାନୁ ବାନୁ ଭାବ ବ୍ୟଭିଚାରୀ ସଂଯୋଗ ରସ ନିଷ୍ପତ୍ତି କିଏ କହିଥିଲେ? ଭରତ। ଉତ୍କଳ କମଳା ବିଳାସ ଦେଖିକା ମରଲା ମାଲିନୀ ନୀଲାମ୍ବୁଚଳ ଚଳକା ଚଲିକା, ଏହି ପଦରେ କେଉଁ ଛନ୍ଦ ବ୍ୟବହୃତ କରାଯାଇଛି? ପୂର୍ଣ୍ଣମିତ୍ରାକାର। ବୀର ରସର ସ୍ଥାୟୀ ଭାବ କ'ଣ? ଉତ୍ସାହ। ବୈଦେହୀ ବିଳାସ କେଉଁ କଥାବସ୍ତୁ ନେଇ ରଚିତ ହୋଇଛି? ରାମାୟଣ। ନୀଳାଦ୍ରି ମହୋତ୍ସବ ଗ୍ରନ୍ଥଟିର ରଚୟିତା କିଏ? ଲୋକନାଥ ବିଦ୍ୟାଧର। ଅକ୍ଷର ଭିତରେ ଓଡ଼ିଆ ଛନ୍ଦକୁ କେତେ ଭାବେ ବିଭକ୍ତ କରାଯାଇଛି? ଚାରି। ଔଚିତ୍ୟ କାବ୍ୟର ପ୍ରତ୍ୟେକ ଅଙ୍ଗରେ ରହିବା ଉଚିତ ବୋଲି କିଏ କହିଥିଲେ? କ୍ଷେମେନ୍ଦ୍ର। ବିଭାବ କେତେ ପ୍ରକାର? ଚାରି ପ୍ରକାର। ସରି। ସାହିତ୍ୟ ଦର୍ପଣ କାହାର ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ? ବିଶ୍ୱନାଥ କବିରାଜ। ଯେଉଁ ଭାବର ବିନାଶ ନଥାଏ ତାକୁ କୁହାଯାଏ ସ୍ଥାୟୀ ଭାବ। ଭାବକୁ ଯିଏ ଅନୁସରଣ କରେ ତାହାକୁ କେଉଁ ଭାବ କୁହାଯାଏ? ଅନୁଭାବ। ବକ୍ରୋକ୍ତି ଜୀବିତ ଗ୍ରନ୍ଥର ରଚୟିତା କିଏ? କୁନ୍ତକ। ବାଚ୍ୟାତିଶାୟିନୀ ବାଙ୍ଗ୍ୟୋ ଧ୍ୱନି କେଉଁ ଉକ୍ତିଟି କାହାର? ବିଶ୍ୱନାଥ କବିରାଜ। କୁନ୍ତକ ସୌନ୍ଦର୍ଯ୍ୟ ରୂପାୟନ କୌଶଳକୁ କେତେ ଭାବେ କରାଯାଇଛି? ଦୁଇ। କେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀର ନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶି ବର୍ଣ୍ଣିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସଂକର। ଅଳଙ୍କାର ମୁଖ୍ୟତଃ କେତେ ଭାବେ? ଦୁଇ। କ୍ଷେମେନ୍ଦ୍ର। ସୁଭଦ୍ରା ପରିଣୟ କାବ୍ୟର କବି କିଏ? ଉପେନ୍ଦ୍ର ଭଞ୍ଜ। ରଚନାରେ ଛନ୍ଦ ଥିଲେ ତାକୁ କେଉଁ ରଚନା କୁହାଯାଏ? ପଦ୍ୟ। ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥର ରୀତିକୁ ରସର ଔପକାରକ ଶୈଳୀ ରୂପେ ବିବେଚନା କରିଛନ୍ତି? ସାହିତ୍ୟିକ ଦର୍ପଣ। ଗୋଟିଏ ଫଳ ପ୍ରାପ୍ତି ନିମିତ୍ତ ଉଦ୍ୟତ ନାୟକର ଏକକାଳୀନ ଏକାଧିକ ସମଫଳ ପ୍ରାପ୍ତି ହେଲେ ସେଠାରେ କେଉଁ ବକ୍ରତା ହୋଇଥାଏ? ଆନୁଷଙ୍ଗିକ ଫଳ ବକ୍ରତା। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ଅମିତାକ୍ଷର। ରୀତିବାଦର ପ୍ରତିଷ୍ଠା କିଏ? ବାମନ। ରୀତିର ମୂଳ ଅର୍ଥ କ'ଣ? ସଂଘଟନା। ଲୋଚନ ଟୀକା କିଏ ରଚନା କରିଥିଲେ? ଅଭିନବ ଗୁପ୍ତ। ରାମ ବିବାହ କାବ୍ୟରେ କବି କେଉଁ ଛନ୍ଦର ପ୍ରୟୋଗ କରିଛନ୍ତି? ମଙ୍ଗଳଗୁଜୁରୀ। ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ରସର ସମୁଦାୟ ସଂଖ୍ୟା କେତେ ନିରୂପଣ କରିଛନ୍ତି? 8। କାବ୍ୟ ବକ୍ରତାକୁ ଅନ୍ୟ କେଉଁ ବକ୍ରତା କୁହାଯାଏ? ବସ୍ତୁ ବକ୍ରତା। ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥ ତର୍ଜମା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଉତ୍ପ୍ରେକ୍ଷା। ଆନନ୍ଦବର୍ଦ୍ଧନଙ୍କ ମତାନୁଯାୟୀ କାବ୍ୟର ସର୍ବାଧିକ ବ୍ୟାପକ ତଥା ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ କ'ଣ? ଧ୍ୱନି। କଳସା ଚଉତିଶାର ରଚୟିତା କିଏ? ବତ୍ସଦେବ। ରସକୋଲ୍ଲା କାବ୍ୟର କବି କିଏ ଥିଲେ? ଦୀନକୃଷ୍ଣ ଦାସ। ଲୋକମୁଖରେ ପ୍ରଚଳିତ ଗୀତ ଗୁଡ଼ିକୁ କ'ଣ କୁହାଯାଏ? ଲୋକଗୀତ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ମଙ୍ଗଳାଶିରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିନବ ଗୁପ୍ତଙ୍କ ରସବାଦ ଅଭିବ୍ୟକ୍ତିବାଦ? ଧ୍ୱନିବାଦର ପ୍ରତିଷ୍ଠା କିଏ? ଆନନ୍ଦବର୍ଦ୍ଧନ। ଧ୍ୱନି ସିଦ୍ଧାନ୍ତ କାବ୍ୟର କେତୋଟି ଭେଦ ରହିଛି? ତିନିଟି। ବରବୀଜ ରସେ ଦେଇ ମାନସ ବରଜେ ବରଷି ମଧ୍ୟେ ଗ୍ରାସ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ? ଆଦ୍ୟ ଯମକ। ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପ ପ୍ରଥମେ କାହାର କାବ୍ୟ ଅଳଙ୍କାରରେ ଦେଖିବାକୁ ମିଳେ? ଭାମହ। କୁନ୍ତକ ତାଙ୍କ କେଉଁ ପୁସ୍ତକରେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିଛନ୍ତି? ବକ୍ରୋକ୍ତି ଜୀବିତ। କରୁଣ ରସର ସ୍ଥାୟୀ ଭାବ କ'ଣ? ଶୋକ। କେଉଁ ଭେଦରେ ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହାର କରାଯାଇଛି? ଅଥର୍ବ।
ଯଦି ଉତ୍ତରରେ କୌଣସି ଭୁଲ ଥାଏ, ତେବେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।